କୁଚିଣ୍ଡା ରେ ସେବା ପକ୍ଷ ପାଳନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ ଉପଖଣ୍ଡ ଚିକିତ୍ସାଳୟ ରକ୍ତଭଣ୍ଡାରଠାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ଜନ୍ମଦିନ ସେବା ପକ୍ଷ ପାଳନ ଅବସରରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନଗର ମଣ୍ଡଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଭାଜପା ନଗର ମଣ୍ଡଳ ସଭାପତି ପ୍ରାଣବନ୍ଧୁ ନାଥଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ସମୁଦାୟ 16 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ କୁଚିଣ୍ଡା ନଗର ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ ବିଭୂତି କଲ୍ୟାଣ ପଟେଲ, ବିବେକ ରାୟ, ଅମିତ ପ୍ରତାପ ସିଂ, ବାବୁଲୁ ଖଣ୍ଡା, ଚିତ୍ତରଞ୍ଜନ ଭୋଇ, କୁଞ୍ଜଲତା ନାୟକ, ସଙ୍ଗୀତା ଦାସ, ଜୟନ୍ତ ବାଗଙ୍କ ସମେତ ଅନ୍ୟ କର୍ମୀ ତଥା ଜନସାଧାରଣ ସାମିଲ ହୋଇଥିଲେ। ଏହି ଅବସରରେ ରକ୍ତଭଣ୍ଡାରର ଡାକ୍ତର ପ୍ରମୋଦ ପଟେଲ, ମାନସ କୁମାର ମହଲା, ଶ୍ରୀଧର ବେହେରା ପ୍ରମୁଖ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ମୋର ନାଁ ହେଲା ପ୍ରାଣବନ୍ଧୁ ନାଥ, କୁଚିଣ୍ଡା ନଗର ମଣ୍ଡଳର ସଭାପତି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସରେ ଆମେ ଆଜି କୁଚିଣ୍ଡା ନଗର ମଣ୍ଡଳ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମର ଏଇଟା ଏବେ ସେବା ପକ୍ଷ ଚାଲିଛି। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଏ ଏଇଟା ସେବା ପକ୍ଷ ରୂପେ ଆମେ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟି ଆମକୁ ବହୁତ ଗୁଡ଼ିଏ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛି, ଯାହାଫଳରେ କି ଆମେ ସମାଜର ଯେମିତି ସବୁକିଛି ସବୁ କ୍ଷେତ୍ରରେ ସବୁ ଯେମିତି ଭଲ ହେବ ସେସବୁ କାମ ଗୁଡ଼ାକ ଆମକୁ ଦେଇଛି। ଆମେ ସେସବୁକୁ ଅତି ଉଲ୍ଲାସର ସହିତ ପାଳନ କରୁଛୁ। ଆଉ ଏଇସବୁ କାର୍ଯ୍ୟକ୍ରମ ଭିତରେ ସବୁଠୁ ମହତ୍ କାମ ହେଲା ରକ୍ତଦାନ। ରକ୍ତଦାନ କାମଟା ଆମେ ଆଜି ଯେତେ ହେବ ଆମେ ସେ ହିସାବରେ ତାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଏବେ ବି ଆମର ବଢ଼ି ସାରିଲାଣି, ପ୍ରାୟ 25-30ଟା ଖଣ୍ଡେ ୟୁନିଟ୍ ହେଇସାରିଲାଣି। ଆଗକୁ ଆହୁରି ମଧ୍ୟ ବଢ଼ିବେ। ସ୍ୱେଚ୍ଛାସେବୀମାନେ ନିଜ ଇଚ୍ଛାରେ ଆସିକରି ସେଠି ସେମାନେ ରକ୍ତଦାନ କରୁଛନ୍ତି।